ଗୋପାଳପୁର ଗଣଦୁଷ୍କର୍ମ ଘଟଣାକୁ ନେଇ ବର୍ଷିଲା କଂଗ୍ରେସ। ସେପଟେ ସାମ୍ନାକୁ ଆସିଲା 17 ବର୍ଷର ପୁରୁଣା ହତ୍ୟାକାଣ୍ଡ। ଗୋପାଳପୁର ଗଣଦୁଷ୍କର୍ମ ଘଟଣାକୁ ନେଇ ବର୍ଷିଛି କଂଗ୍ରେସ। ଗୋପାଳପୁର ଯାଇ ଗଣଦୁଷ୍କର୍ମ ପୀଡ଼ିତାଙ୍କୁ ଭେଟିବ AICC fact finding team. ଗୋପାଳପୁର ଗଣଦୁଷ୍କର୍ମ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଓଡ଼ିଶା ପହଞ୍ଚିଛନ୍ତି ଏଆଇସିସିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। 5 ଜଣିଆ ମହିଳା ସଦସ୍ୟଙ୍କ ଟିମ୍ରେ ରହିଛନ୍ତି 3 ଜଣ ସାଂସଦ। ଦୀପା ଦାସମୁନୀଙ୍କ ଅଧ୍ୟକ୍ଷତାରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପ୍ରଥମେ ଗୋପାଳପୁର ଗସ୍ତ କରିଛନ୍ତି। ଗଞ୍ଜାମ ଏସ୍ପି ଓ ଜିଲ୍ଲାପାଳଙ୍କୁ ଭେଟି ଦୁଷ୍କର୍ମ ଘଟଣାର ତଥ୍ୟ ସଂଗ୍ରହ କରିବେ। ମେଡିକାଲ ରିପୋର୍ଟ ଯାଞ୍ଚ କରିବା ସହ କାଉନସିଲରଙ୍କୁ ବି ଭେଟିବେ। ସେହିପରି କେନ୍ଦୁଝର ପୀଡ଼ିତାଙ୍କୁ ଭେଟିବା ସହ ଜିଲ୍ଲା ପ୍ରଶାସନ ସହ କରିବେ ଆଲୋଚନା। ରାଜ୍ୟରେ ମହିଳା ଅସୁରକ୍ଷିତ କଥା ଉଠାଇଛି ଏଆଇସିସିର ପ୍ରତିନିଧି ଦଳ। ଗୋପାଳପୁର ଗଣଦୁଷ୍କର୍ମ ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛି କଂଗ୍ରେସ। ମହିଳାମାନେ ଗଣଦୁଷ୍କର୍ମର ଶିକାର ହେଉଥିବା ବେଳେ ରାଜ୍ୟ ସରକାର କିଭଳି ଆଡମ୍ବର ସହ ଏକ ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି ବୋଲି ପ୍ରଶ୍ନ କରିଛି କଂଗ୍ରେସ। Bureau report, News Alert 24x7।